ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଡାଇବେଟିସ୍ ରୋଗୀଙ୍କ ପାଇଁ କେଉଁ ସବୁ ଖାଦ୍ୟ ଉପଯୋଗୀ ହୋଇଥାଏ ଏବଂ କେଉଁ ସବୁ ଖାଦ୍ୟ ବିଷ ସଦୃଶ ହୋଇଥାଏ, ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଡାଇବେଟିସ୍ ବା ମଧୁମେହ ରୋଗ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଏହି ରୋଗ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି, କାରଣ ମଧୁମେହ ଏମିତି ଗୋଟିଏ ରୋଗ ଯାହା ଏକାଧିକ ରୋଗକୁ ଜନ୍ମ ଦେଇଥାଏ, ଯଥା କିଡ଼ନୀ ରୋଗ, ହୃଦଘାତ, ଦୃଷ୍ଟିଶକ୍ତି ହରାଇବା ଏବଂ ସ୍ନାୟୁ ରୋଗ। ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ବିଭିନ୍ନ ପ୍ରକାରର ଔଷଧ ସେବନ କରିବାକୁ ହୋଇଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି କିଛି ଖାଦ୍ୟ ବିଷୟରେ ଜଣେଇବି, ଯାହାଦ୍ୱାରା ଆପଣ ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିପାରିବେ। ଆସନ୍ତୁ ଜାଣିବା ଏହି ଖାଦ୍ୟପେୟ ବିଷୟରେ। ପ୍ରଥମଟି ହେଲା କଲରା। ଏହା ଡାଇବେଟିସ୍ ପାଇଁ ବହୁତ ଉପକାରୀ। ଏଥିରେ କେରାଟିନ୍ ଥାଏ, ଯାହା ବ୍ଲଡ଼ରେ ସୁଗର ଲେଭେଲକୁ କମ୍ କରିଥାଏ ଏବଂ ରକ୍ତକୁ ପରିଷ୍କାର କରିଥାଏ। ସକାଳେ କଲରା ଜୁସ୍ ପିଇପାରିବେ ବା କଲରାକୁ ରାନ୍ଧିକି ଖାଇପାରିବେ। ଦ୍ୱିତୀୟଟି ହେଲା ଡାଲଚିନି। ଏହା ଗ୍ଲୁକୋଜ୍ ମେଟାବଲିଜିମକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ କୋଲେଷ୍ଟ୍ରଲକୁ ମଧ୍ୟ କମାଇବାରେ ସାହାଯ୍ୟ କରିଥାଏ। 2 ବା 3ଟି ଡାଲଚିନିକୁ ପାଣିରେ ପକାଇ ଫୁଟାଇ ଦିଅନ୍ତୁ ଏବଂ ଏହାକୁ ଛାଣି ଏହି ପାଣିକୁ ଖାଲି ପେଟରେ ପିଅନ୍ତୁ। ଏହା ବ୍ଲଡ଼ ସୁଗାର ଲେଭେଲକୁ କମାଇବାରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ତୃତୀୟଟି ହେଲା ମେଥି। 2 ଚାମଚ ମେଥି ଦାନା ନେଇ ତାକୁ ଅଳ୍ପ ପାଣିରେ ରାତିରୁ ଭିଜେଇ ରଖନ୍ତୁ। ସକାଳେ ଏହାକୁ ଛାଣି ଏହି ପାଣିକୁ ସେବନ କରନ୍ତୁ। ଏହା ପାନକ୍ରିଆଜକୁ ଆକ୍ଟିଭେଟ୍ କରି ଇନ୍ସୁଲିନର କ୍ଷରଣକୁ ବଢ଼େଇଥାଏ, ଯାହା ବ୍ଲଡ଼ ସୁଗାର ଲେଭେଲକୁ ନିୟନ୍ତ୍ରଣ କରିଥାଏ। ଚତୁର୍ଥଟି ହେଲା ଜାମୁକୋଳି। ଜାମୁକୋଳି ଡାଇବେଟିସ୍ ପାଇଁ ଖୁବ୍ ଭଲ, କିନ୍ତୁ ଏହାର ବୀଜ ଡାଇବେଟିସ୍ ପାଇଁ ଅଧିକ ଉପକାରୀ ଅଟେ। ଏହି ବୀଜରେ ଗ୍ଲୁକୋସାଇଡ୍ ରହିଥାଏ। ଏହି ଗ୍ଲୁକୋସାଇଡ୍ ଷ୍ଟାର୍ଚକୁ ସୁଗର କନଭର୍ସେସନକୁ ରୋକିଦିଏ। ସେଥିପାଇଁ ଏହାର ବୀଜକୁ ଶୁଖେଇ ପାଉଡ଼ର କରିଦିଅନ୍ତୁ। ଏହି ପାଉଡ଼ରକୁ 1 ବା 2 ଚାମଚ ପାଣିରେ ମିଶାଇ ପିଅନ୍ତୁ। ପଞ୍ଚମଟି ହେଲା ତୁଳସୀ ପତ୍ର। ଏହା ଆମ ଶରୀରରେ ଇନ୍ସୁଲିନ୍ ଲେଭେଲକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ରହିଥାଏ। ଗୋଟେ ଗ୍ଲାସ୍ ପାଣି ନେଇ ବଏଲ୍ କରନ୍ତୁ। ସେଥିରେ ତୁଳସୀ ପତ୍ର ପକାଇ ଫୁଟାନ୍ତୁ। ତାପରେ ସେହି ପାଣିକୁ ଛାଣି ପିଅନ୍ତୁ। ଷଷ୍ଠଟି ହେଲା ଇସବଗୁଲ। ଏହା ଆମ ଶରୀରର ବ୍ଲଡ଼ରେ ଥିବା ଗ୍ଲୁକୋଜର ବ୍ରେକଡାଉନ୍ ଏବଂ ଆବଜର୍ପସନକୁ ସ୍ଲୋ କରିଦିଏ। ସପ୍ତମଟି ହେଲା ବ୍ରୋକୋଲି। ଏଥିରେ ଭିଟାମିନ୍ ଏ ଥାଏ। ଏହା ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଅଷ୍ଟମଟି ହେଲା ରସୁଣ। ଏଥିରେ ପୋଟାସିୟମ୍ ବହୁତ ମାତ୍ରାରେ ଥାଏ। ଡାଇବେଟିସ୍ ରୋଗରେ ପୋଟାସିୟମ୍ ଆମ ୟୁରିନ୍ରୁ ବାହାରି ଯାଇଥାଏ। ଏହାଦ୍ୱାରା ଶରୀରରେ ପୋଟାସିୟମ୍ ଲେଭେଲ୍ କମିଯାଇଥାଏ। ଏହି ପୋଟାସିୟମ୍ ଲେଭେଲକୁ ରସୁଣ ପୁଣି ଭରଣ କରିଥାଏ। ଏଥିରେ ଜିଙ୍କ, ସଲଫର ବି ରହିଥାଏ, ଯାହା ଇନ୍ସୁଲିନ୍ର କମ୍ପୋନେଣ୍ଟ ଅଟେ। ଆର୍ଟିଫିସିଆଲ ଇନ୍ସୁଲିନ୍ ନେବା ପରିବର୍ତ୍ତେ ରସୁଣକୁ ରେଗୁଲାର ଖାଆନ୍ତୁ। ଏହା ବହୁତ ମାତ୍ରାରେ ଲାଭଦାୟକ ହୋଇଥାଏ। ନବମଟି ହେଲା ଆଲୋଭେରା। ଏହା ବ୍ଲଡ଼ ସୁଗାର ଲେଭେଲକୁ କମ୍ କରିଥାଏ। ଏହା ଶରୀରରେ ବ୍ଲଡ଼ ଗ୍ଲୁକୋଜ୍ ଏବଂ ବ୍ଲଡ଼ ଲିପିଡ଼ ଲେଭେଲକୁ କମ୍ କରିଥାଏ। ଏହାକୁ ଜୁସ୍ କରି ଗରମ ପାଣିରେ ଖାଲି ପେଟରେ ପିଅନ୍ତୁ। ଦଶମଟି ହେଲା ଭୃସଙ୍ଗ ପତ୍ର। ଏଥିରେ ମିନେରାଲ୍ସ ଥାଏ, ଯାହା ପାନକ୍ରିଆଜର ବିଟା ସେଲ୍କୁ ଆକ୍ଟିଭେଟ୍ କରିଥାଏ, ଯାହାଦ୍ୱାରା ଇନ୍ସୁଲିନ୍ ସିକ୍ରେସନ୍ ହୋଇଥାଏ। ଏହା ଶରୀରରେ ସୁଗାରର ମାତ୍ରାକୁ କମ୍ କରିବାରେ ସାହାଯ୍ୟ କରିଥାଏ। 8ରୁ 10ଟା ଭୃସଙ୍ଗ ପତ୍ରକୁ ଚଟଣି କରନ୍ତୁ। ତାପରେ ଏହାକୁ ଗୋଟେ ଗ୍ଲାସ୍ ଫୁଟନ୍ତା ପାଣିରେ ପକାନ୍ତୁ ଏବଂ ଏହି ପାଣି ଅଧା ଗ୍ଲାସ୍ ହେବା ଯାଏଁ ଫୁଟାନ୍ତୁ। ତାପରେ ଏହାକୁ ଅଳ୍ପ ଥଣ୍ଡା କରି ଛାଣି ପିଅନ୍ତୁ। ଏହାକୁ ସନ୍ଧ୍ୟାରେ ବା ଖାଇବା ପରେ ପିଇପାରିବେ। ଏହା ମଧ୍ୟ ବଂଶଗତ ଡାଇବେଟିସ୍କୁ ଭଲ କରିବାରେ ସାହାଯ୍ୟ କରିଥାଏ। ଆଜି ଆମେ ଜାଣିବା ଡାଇବେଟିସ୍ ହୋଇଥିଲେ କେଉଁ ସବୁ ଖାଦ୍ୟ ଖାଇବା ଆଦୌ ଉଚିତ ନୁହେଁ। ଡାଇବେଟିସ୍ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିବା ଅସମ୍ଭବ, କିନ୍ତୁ ଜୀବନ ପ୍ରଣାଳୀ ଏବଂ ଖାଦ୍ୟପେୟରେ ପରିବର୍ତ୍ତନ କରି ଡାଇବେଟିସ୍କୁ ସହଜରେ ନିୟନ୍ତ୍ରଣରେ ରଖାଯାଇପାରିବ। ଆଜି ମୁଁ ଆପଣଙ୍କୁ କେତୋଟି ଖାଦ୍ୟ ବିଷୟରେ କହିବି, ଯାହା ଡାଇବେଟିସ୍ ରୋଗୀ ପାଇଁ ବିଷ ସଦୃଶ ହୋଇଥାଏ। ପ୍ରଥମଟି ହେଲା ଆଳୁ। ଡାଇବେଟିସ୍ ହୋଇଥିଲେ ଆଳୁ ଖାଇବା ଉଚିତ ନୁହେଁ, କାରଣ ଆଳୁରେ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ମାତ୍ରା ଅଧିକ ଥାଏ। ଏହା ଶୀଘ୍ର ହଜମ ହୋଇ ରକ୍ତରେ ଗ୍ଲୁକୋଜର ମାତ୍ରାକୁ ବଢ଼ାଇ ଦେଇଥାଏ। ଆଳୁ ବ୍ୟତୀତ ଆଳୁରେ ତିଆରି ଖାଦ୍ୟ ଯେପରି ଆଳୁ ଚିପ୍ସ ଏବଂ ଫ୍ରେଞ୍ଚ ଫ୍ରାଇଜ୍ରେ କାର୍ବୋହାଇଡ୍ରେଟ୍ର ପରିମାଣ ଆହୁରି ଅଧିକ ଥାଏ, କାରଣ ଏହିସବୁ ଖାଦ୍ୟ ବନାଇବା ପାଇଁ ଆଳୁର ଚୋପା ଛଡ଼ାଇ ଏହାକୁ ଡିପ୍ ଫ୍ରାଏ କରାଯାଇଥାଏ, ଯାହାଦ୍ୱାରା ଏଥିରେ ତେଲ ଏବଂ ବିଷାକ୍ତ ପଦାର୍ଥର ମାତ୍ରା ବଢ଼ିଯାଇଥାଏ। ତେଣୁ ଏହା ହୃଦରୋଗ ଏବଂ କ୍ୟାନ୍ସରର ମଧ୍ୟ କାରଣ ହୋଇଥାଏ।
ଦ୍ୱିତୀୟଟି ହେଲା ମଇଦାରୁ ତିଆରି ଖାଦ୍ୟ। ମଇଦାରୁ ତିଆରି ସମସ୍ତ ପ୍ରକାର ଖାଦ୍ୟ ଯଥା ଧଳା ପାଉଁରୁଟି, ପାସ୍ତା, ବିସ୍କୁଟ ଏବଂ ଟୋଷ୍ଟ ଡାଇବେଟିସ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ମଇଦାରେ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ର ମାତ୍ରା ଅଧିକ ଥାଏ, ତେଣୁ ଏହା ଶୀଘ୍ର ଡାଇଜେଷ୍ଟ ହୋଇ ସୁଗାରରେ ପରିଣତ ହୋଇଯାଏ। ଏହା ବ୍ୟତୀତ ମଇଦାକୁ ରିଫାଇଣ୍ଡ କରିବା ପ୍ରକ୍ରିୟାରେ ଏଥିରେ ଫାଇବରର ପରିମାଣ ବହୁତ କମିଯାଇଥାଏ। ତେଣୁ ରକ୍ତରେ ଥିବା ଗ୍ଲୁକୋଜ୍ କୋଷ ଭିତରକୁ ଯାଇନପାରି ରକ୍ତରେ ଗ୍ଲୁକୋଜର ପରିମାଣ ବଢ଼ାଇଥାଏ। ଯଦି ଆପଣ ବ୍ରେଡ୍ ଖାଇବା ପାଇଁ ଚାହୁଁଛନ୍ତି, ତେବେ ହ୍ୱାଇଟ୍ ବ୍ରେଡ୍ ବଦଳରେ ବ୍ରାଉନ୍ ବ୍ରେଡ୍ ଖାଇବା ଉଚିତ। ତୃତୀୟଟି ହେଲା ଟ୍ରାନ୍ସଫ୍ୟାଟ୍ ଯୁକ୍ତ ଖାଦ୍ୟ। ଟ୍ରାନ୍ସଫ୍ୟାଟ୍ ଯୁକ୍ତ ଖାଦ୍ୟ ଡାଇବେଟିସ୍ ରୋଗୀଙ୍କ ପାଇଁ ବିଷ ସଦୃଶ ହୋଇଥାଏ। ବଜାରରେ ବିକ୍ରି ହେଉଥିବା ସମସ୍ତ ପ୍ରକାର ତେଲ ଭାଜି ଜିନିଷରେ ଟ୍ରାନ୍ସଫ୍ୟାଟ୍ର ମାତ୍ରା ଅତ୍ୟଧିକ ଥାଏ। ଯଦିଓ ଟ୍ରାନ୍ସଫ୍ୟାଟ୍ ପ୍ରତ୍ୟକ୍ଷ ଭାବରେ ରକ୍ତରେ ସୁଗାର ଲେଭେଲକୁ ବଢ଼ାଇ ନଥାଏ, କିନ୍ତୁ ଏହା ରକ୍ତରେ ଭଲ କୋଲେଷ୍ଟ୍ରଲର ମାତ୍ରା କମାଇବା ସହିତ ରକ୍ତରେ ଇନ୍ସୁଲିନକୁ ଅକାମୀ କରିଦେଇଥାଏ। ତେଣୁ ଡାଇବେଟିସ୍ ଲେଭେଲ ବଢ଼ିବାକୁ ଲାଗେ। ଗବେଷଣାରୁ ଜଣାପଡ଼ିଛି ଯେ ତେଲକୁ ବାରମ୍ବାର ଗରମ କରିବା ଯୋଗୁଁ ଏଥିରେ ଟ୍ରାନ୍ସଫ୍ୟାଟ୍ର ମାତ୍ରା ବଢ଼ିଯାଇଥାଏ। ବଜାରରେ ତେଲ ଭାଜି ବିକ୍ରି କରୁଥିବା ଦୋକାନୀ ସେହି ତେଲକୁ ବାରମ୍ବାର ଗରମ କରିକି ବ୍ୟବହାର କରିଥାନ୍ତି। ତେଣୁ ଏହି ତେଲରେ ତିଆରି ଖାଦ୍ୟରେ ଟ୍ରାନ୍ସଫ୍ୟାଟ୍ର ମାତ୍ରା ବହୁତ ଅଧିକ ଥାଏ। ଏହିସବୁ ଖାଦ୍ୟରୁ ଦୂରେଇ ରହିବା ଉଚିତ। ଯଦି ତେଲ ଭାଜି ଖାଇବାର ଇଚ୍ଛା ଥାଏ, ତେବେ ଘରେ ଅଲିଭ୍ ଅଏଲରେ ତିଆରି ଖାଦ୍ୟ ଖାଇବା ଉଚିତ, କାରଣ ଅଲିଭ୍ ଅଏଲରେ ଟ୍ରାନ୍ସଫ୍ୟାଟ୍ର ମାତ୍ରା କମ୍ ଥାଏ। ଚତୁର୍ଥଟି ହେଲା ପ୍ୟାକେଟରେ ଥିବା ସ୍ନାକ୍ସ। ଡାଇବେଟିସ୍ ରୋଗୀଙ୍କୁ ପ୍ୟାକେଟରେ ଥିବା ସ୍ନାକ୍ସ ଆଦୌ ଖାଇବା ଉଚିତ ନୁହେଁ। ପ୍ୟାକେଟରେ ବିକ୍ରି ହେଉଥିବା ସ୍ନାକ୍ସ ଯେପରି ବାଦାମ ପକୋଡ଼ା, ଚୁଡ଼ା ମିକ୍ସଚର, ବିଭିନ୍ନ ପ୍ରକାର ଚିପ୍ସ ଇତ୍ୟାଦିରେ ଅଧିକ ପରିମାଣରେ କାର୍ବୋହାଇଡ୍ରେଟ୍ ଏବଂ ବିଷାକ୍ତ ତେଲ ଥାଏ। ପ୍ୟାକେଟରେ ବିକ୍ରି ହେଉଥିବା ଖାଦ୍ୟ ସାଧାରଣତଃ ମଇଦାରୁ ତିଆରି ହୋଇଥାଏ ଏବଂ ଏହାକୁ ଅଧିକ ଟେମ୍ପରେଚର ତେଲରେ ଫ୍ରାଏ କରାଯାଇଥାଏ, ଯାହାଦ୍ୱାରା ଏଥିରେ ଟ୍ରାନ୍ସଫ୍ୟାଟ୍ର ମାତ୍ରା ମଧ୍ୟ ବଢ଼ିଯାଇଥାଏ। ଏହା ବିଭିନ୍ନ ପ୍ରକାର ରୋଗର କାରଣ ହୋଇଥାଏ। ପ୍ୟାକେଟରେ ଭର୍ତ୍ତି ଖାଦ୍ୟ ଖାଇଲେ ରକ୍ତରେ ଗ୍ଲୁକୋଜର ମାତ୍ରା ହଠାତ୍ ବଢ଼ିଯାଇଥାଏ। ତେଣୁ ଏହି ପ୍ରକାର ଖାଦ୍ୟରୁ ଦୂରେଇ ରହିବା ଆବଶ୍ୟକ। ପଞ୍ଚମଟି ହେଲା ମୃଦୁ ପାନୀୟ ବା ସଫ୍ଟ ଡ୍ରିଙ୍କ। ଡାଇବେଟିସ୍ ରୋଗୀଙ୍କୁ ସଫ୍ଟ ଡ୍ରିଙ୍କ ଆଦୌ ପିଇବା ଉଚିତ ନୁହେଁ। ସଫ୍ଟ ଡ୍ରିଙ୍କ ଯେପରି Coca Cola, Sprite, energy drink ଏବଂ ମାଜା ଇତ୍ୟାଦିରେ ଅଧିକ ପରିମାଣରେ କାର୍ବୋହାଇଡ୍ରେଟ୍ ଏବଂ ଫ୍ରୁକ୍ଟୋଜ୍ ରହିଥାଏ। କାର୍ବୋହାଇଡ୍ରେଟ୍ ରକ୍ତରେ ସୁଗାର ଲେଭେଲକୁ ବଢ଼ାଇଥାଏ। ଏଥିରେ ଥିବା ଫ୍ରୁକ୍ଟୋଜ୍ ରକ୍ତରେ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ ବଢ଼ାଇଥାଏ, ଯାହା ଫଳରେ ରକ୍ତରେ ଥିବା ଗ୍ଲୁକୋଜ୍ କୋଷ ଭିତରକୁ ପ୍ରବେଶ କରିନପାରି ରକ୍ତରେ ରହିଯାଇଥାଏ। ତେଣୁ ଡାଇବେଟିସ୍ ଲେଭେଲ ନିୟନ୍ତ୍ରଣରେ ରହିନଥାଏ। ସଫ୍ଟ ଡ୍ରିଙ୍କରେ ଥିବା ଫ୍ରୁକ୍ଟୋଜ୍ ପେଟରେ ଏବଂ ରକ୍ତନଳୀରେ ଖରାପ କୋଲେଷ୍ଟ୍ରଲକୁ ଡିପୋଜିଟ୍ କରିଥାଏ, ଯାହା ହୃଦରୋଗର କାରଣ ହୋଇଥାଏ। ଷଷ୍ଠଟି ହେଲା ଫ୍ରୁଟ୍ ଜୁସ୍। ସଫ୍ଟ ଡ୍ରିଙ୍କ ବ୍ୟତୀତ ଫ୍ରୁଟ୍ ଜୁସ୍ ମଧ୍ୟ ଡାଇବେଟିସ୍ ରୋଗୀଙ୍କୁ ପିଇବା ଉଚିତ ନୁହେଁ, କାରଣ ଏଥିରେ ଫ୍ରୁଟ୍ ସୁଗାର ରହିଥାଏ, ଯାହା ରକ୍ତରେ ଗ୍ଲୁକୋଜର ମାତ୍ରାକୁ ବଢ଼ାଇଥାଏ। ଗବେଷଣାରୁ ଜଣାଯାଇଛି ଯେ ପ୍ରତିଦିନ ଫ୍ରୁଟ୍ ଜୁସ୍ ପିଉଥିବା ଲୋକଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା 18% ବଢ଼ିଯାଇଥାଏ। ସପ୍ତମଟି ହେଲା କିସମିସ୍। କିସମିସରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ବ୍ୟତୀତ ସୁଗାରର ମାତ୍ରା ଅଧିକ ଥାଏ। ଅଙ୍ଗୁରକୁ ଶୁଖାଇ କିସମିସ୍ କରିବା ପ୍ରକ୍ରିୟାରେ ଏଥିରୁ ପାଣି ଶୁଖି ଯାଇଥାଏ। ପରୀକ୍ଷା କରି ଦେଖାଯାଇଛି ଯେ ଗୋଟିଏ କପ୍ ଅଙ୍ଗୁରରେ 27 ଗ୍ରାମ କାର୍ବୋହାଇଡ୍ରେଟ୍ ରହିଥିଲା ବେଳେ ଗୋଟିଏ କପ୍ କିସମିସରେ 115 ଗ୍ରାମ କାର୍ବୋହାଇଡ୍ରେଟ୍ ଥାଏ। ତେଣୁ କିସମିସ୍ ଖାଇଲେ ଏହା ମଧ୍ୟ ଡାଇବେଟିସ୍ ଲେଭେଲକୁ ବଢ଼ାଇଥାଏ। ଅଷ୍ଟମଟି ହେଲା ଧଳା ଭାତ। ଧଳା ଚାଉଳ ଅର୍ଥାତ୍ ପ୍ରୋସେସ୍ଡ ରାଇସ୍ରେ ତିଆରି ଭାତ ଡାଇବେଟିସ୍ ରୋଗୀଙ୍କୁ ଖାଇବା ଉଚିତ ନୁହେଁ, କାରଣ ଚାଉଳକୁ ରିଫାଇନ୍ କରିବା ପ୍ରକ୍ରିୟାରେ ଏହାର ଚୋପା ବାହାର କରିଦିଆଯାଇଥାଏ। ତେଣୁ ଚାଉଳରୁ ଫାଇବର ନଷ୍ଟ ହୋଇଯାଏ। ଏହି ଚାଉଳରେ ତିଆରି ଭାତ ଖାଇଲେ ସୁଗାର ଲେଭେଲ ବଢ଼ିଥାଏ। ଯଦି ଭାତ ଖାଇବାର ଅଭ୍ୟାସ ଥାଏ, ତେବେ ନାଲି ଚାଉଳରେ ତିଆରି ଭାତ ଖାଇବା ଉଚିତ। ନବମଟି ହେଲା ମିଠାଯୁକ୍ତ ଶସ୍ୟ। ଅନେକ ଲୋକ ବ୍ରେକଫାଷ୍ଟରେ ସୁଇଟେଣ୍ଡ ସେରେଲ୍ସ ବା ଶସ୍ୟ ଖାଇଥାନ୍ତି। ପ୍ୟାକେଟରେ ମିଳୁଥିବା ଶସ୍ୟ ଯେପରି କର୍ଣ୍ଣଫ୍ଲେକ୍ସ ଇତ୍ୟାଦି ଡାଇବେଟିସ୍ ରୋଗୀଙ୍କ ପାଇଁ କ୍ଷତିକାରକ ହୋଇଥାଏ, କାରଣ ଏଥିରେ ପ୍ରୋଟିନ୍ ବହୁତ କମ୍ ପରିମାଣରେ ଥାଏ ଏବଂ ଏଥିରେ ଅଧିକ ପରିମାଣରେ କାର୍ବୋହାଇଡ୍ରେଟ୍ ଥାଏ। ଯଦିଓ ଏହି ପ୍ରକାର ଶସ୍ୟ ବିକ୍ରି ହେଉଥିବା ପ୍ୟାକେଟରେ ହେଲ୍ଦି ଲେଖାଯାଇଥିଲେ ମଧ୍ୟ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଶେଷଟି ହେଲା ରେଡ୍ ମିଟ୍।
ଡାଇବେଟିସ୍ରେ ରୋଗୀଙ୍କୁ ରେଡ୍ ମିଟ୍ ଯଥା ମଟନ୍, ବିଫ୍ ଏବଂ ପର୍କରୁ ଦୂରେଇ ରହିବା ଆବଶ୍ୟକ, କାରଣ ଏହା ମଧ୍ୟ ଡାଇବେଟିସ୍ର କାରଣ ହୋଇଥାଏ। ରେଡ୍ ମିଟ୍ ବଦଳରେ ହ୍ୱାଇଟ୍ ମିଟ୍ ଯଥା ମାଛ ଏବଂ ଚିକେନ୍ ଖାଇଲେ ଏହା ଡାଇବେଟିସ୍ ସମସ୍ୟାରୁ ରକ୍ଷା କରିଥାଏ। ଏହା ଥିଲା ଡାଇବେଟିସ୍ ରୋଗୀ ପାଇଁ କେଉଁ ଖାଦ୍ୟ ଉପଯୋଗୀ ଏବଂ କେଉଁ ଖାଦ୍ୟ ବିଷ ସଦୃଶ ହୋଇଥାଏ। ଯଦି ଆପଣ ଡାଇବେଟିସ୍ ରୋଗ ବା ମଧୁମେହ ରୋଗର କାରଣ, ଲକ୍ଷଣ ଏବଂ ଘରୋଇ ଉପଚାର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କ କ୍ଲିକ୍ କରି ଦେଖିପାରିବେ। ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।